ଯେଉଁମାନେ ଜରୁରୀକାଳୀନ କାମରେ ଆସୁଛନ୍ତି, ଆମେ ଚକଲେଟ ଫୁଲ ଦେଇକି ସମର୍ଥନ ତାଙ୍କୁ ଆମେ ଅନୁରୋଧ କରୁଛୁ, କାରଣ ଏ ଆନ୍ଦୋଳନ ଆମର ନୁହେଁ, ଏ ଆନ୍ଦୋଳନ ସାଧାରଣ ଜନତାଙ୍କର।
ନାରୀ ଅସୁରକ୍ଷିତ ହୋଇପଡ଼ିଛନ୍ତି ସରକାରରେ। ଆମେ ଦାବି କରିବୁ ଏ ମୁଖ୍ୟମନ୍ତ୍ରୀ, ଅପାରଗ ମୁଖ୍ୟମନ୍ତ୍ରୀ ଏବଂ ସୂର୍ଯ୍ୟବଂଶୀ ସୁରଜ ଯିଏ ଶିକ୍ଷାମନ୍ତ୍ରୀ ଅଛନ୍ତି, ଏ ଦୁଇ ଜଣଙ୍କର ନୈତିକତା ଅଧିକାର ନେଇ ତୁରନ୍ତ ଇସ୍ତଫା ଦେଇଦେବା ଦରକାର।
ଜାଣି ଶୁଣି ଆମ ଭଉଣୀକୁ, ନିରୀହ ଭଉଣୀଟାକୁ ମାରିଦେଲେ। ଏ ସରକାର ନ୍ୟାୟ ଦେଇପାରିଲାନି। ସେ ଯେତେବେଳେ ସମସ୍ତଙ୍କୁ କାକୁତି ମିନତି ହେଇ ଅଭିଯୋଗ କରିଥିଲା, ଉଚ୍ଚଶିକ୍ଷା ମନ୍ତ୍ରୀକି ଟ୍ୱିଟ୍ କରିଥିଲା, ଶିକ୍ଷାମନ୍ତ୍ରୀକି ଟ୍ୱିଟ୍ କରିଥିଲା, ମୁଖ୍ୟମନ୍ତ୍ରୀକି ଟ୍ୱିଟ୍ କରିଥିଲା, କଲେକ୍ଟରଙ୍କୁ ଟ୍ୱିଟ୍ କରିଥିଲା, ବାଲେଶ୍ୱର ସାଂସଦକୁ ବଡ଼ ବଡ଼ କଥା କୁହାଳିଆ ନନାଙ୍କୁ ମଧ୍ୟ ଟ୍ୱିଟ୍ କରିଥିଲା। ଯେତେବେଳେ ଏକ ବ୍ୟବସ୍ଥା ଭିତରେ ଛାତ୍ରୀ ଜଣକ ଗତି କଲେ, ସମସ୍ତଙ୍କୁ ଟ୍ୱିଟ୍ କରିବା ଭିତରେ ବି କେହି ବି ବିଜେପି ସରକାର ତା କଥା ଶୁଣିଲାନି। ବାଧ୍ୟ ହୋଇ ଆମେ ତ କହିବୁନି ସିଏ ଆତ୍ମହତ୍ୟା କରିଛି ବୋଲି। ଆପଣ ଦେଖନ୍ତୁ, ପେଟ୍ରୋଲ କେବଳ ଜଳିବାରେ ହୁତୁ ହୁତୁ ହେଇ ଯେଉଁ ନିଆଁର ଯେଉଁ ଲୋମହର୍ଷଣକାରୀ ନିଆଁଟା ଯେଉଁ ଜଳିବାର ଦୃଶ୍ୟ କେବଳ ଆମେ ଦେଖିଛୁ, କିନ୍ତୁ ପେଟ୍ରୋଲ ତାକୁ କିଏ ଦେଲା, ମାଚିସ୍ କିଏ ଦେଲା, ନିଆଁ କିଏ ଲଗେଇଲା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି।
ସୌମ୍ୟଶ୍ରୀ ବିଶିଙ୍କ ପାଇଁ ବଢ଼ୁଛି ରାଜନୀତି। ଦେଖୁଥିବେ, ଆଜି କଂଗ୍ରେସ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। କେଉଁଭଳି ଭାବରେ ଆଜି ମାଷ୍ଟର କ୍ୟାଣ୍ଟିନ୍ ଛକରେ ଆଜି ଲୋକମାନଙ୍କୁ ଅଟକାଯାଉଛି ଏବଂ ଚକଲେଟ ଦେଇକି, କଂଗ୍ରେସ ପକ୍ଷରୁ ଚକଲେଟ ଦେଇକି ଅନୁରୋଧ ମଧ୍ୟ କରାଯାଉଛି, ନାରୀ ସୁରକ୍ଷା ପାଇଁ ଗୋଟିଏ ଦିନ ବନ୍ଦ ଡାକରା ଦିଆଯାଇଛି। ଆମେ ସିଧାସଳଖ ଯିବା, ଆଲୋଚନା ମଧ୍ୟ କରିବା। ଯେଉଁ କଂଗ୍ରେସର ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି, ଦେଖୁଥିବେ କେଉଁଭଳି ଭାବରେ ବର୍ତ୍ତମାନ ଏଇ ଯେଉଁ ଚକଲେଟ ଦେଇକି ବର୍ତ୍ତମାନ ସେମାନେ ବନ୍ଦ କରୁଛନ୍ତି ଏବଂ କେଉଁଭଳି ଭାବରେ ଦେଖୁଥିବେ। ସିଧାସଳଖ ଆମେ ଯିବା, କହିବା, ପଚାରିବା। ଭାଇ, କ'ଣ କହିବେ?
ଯେଉଁଭଳି ଭାବରେ ସେ ଗୋଟେ ନାରୀ ଓଡ଼ିଶାରେ ଆପଣ ଦେଖୁଥିବେ, ନାରୀ ବାର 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 ଏ ନାରୀ ଅସୁରକ୍ଷିତ ହୋଇପଡ଼ିଛନ୍ତି ଏ ସରକାରରେ। ଆମେ ଦାବି କରିବୁ ଏ ମୁଖ୍ୟମନ୍ତ୍ରୀ, ଅପାରଗ ମୁଖ୍ୟମନ୍ତ୍ରୀ ଏବଂ ସୂର୍ଯ୍ୟବଂଶୀ ସୁରଜ ଯିଏ ଶିକ୍ଷାମନ୍ତ୍ରୀ ଅଛନ୍ତି, ଏ ଦୁଇ ଜଣଙ୍କର ନୈତିକତା ଅଧିକାର ନେଇ ତୁରନ୍ତ ଇସ୍ତଫା ଦେଇଦେବା ଦରକାର। ଆମେ ଦାବି କରୁଛୁ ତୁରନ୍ତ ଇସ୍ତଫା ଦିଅନ୍ତୁ, ନହେଲେ ଆଗାମୀ ଦିନରେ ଯୁବ କଂଗ୍ରେସ ଏବଂ କଂଗ୍ରେସ ଜୋରଦାର ଆନ୍ଦୋଳନ ହେବ। ଯେଉଁ ପର୍ଯ୍ୟନ୍ତ ସେ ଇସ୍ତଫା ଦେଇନାହାନ୍ତି, ଏ ଆନ୍ଦୋଳନ ଜାରି ରହିବ। ଲୋକମାନଙ୍କର କିଛି ଅସୁବିଧା ନାହିଁ, ଯେହେତୁ ଗୋଟେ ନାରୀର ସମ୍ମାନ ପାଇଁ ଲୋକମାନଙ୍କର ସମର୍ଥନ ରହିଛି। ଆପଣମାନେ ଦେଖିପାରୁଥିବେ, ନିଶ୍ଚିନ୍ତ ଭାବରେ ଲୋକମାନଙ୍କର ସମର୍ଥନ, ଏ ଓଡ଼ିଶାବାସୀ, ଓଡ଼ିଶାର ଯୁବକ ଛାତ୍ର ସମସ୍ତଙ୍କର ସମର୍ଥନ ରହିଛି। ଯେହେତୁ ସେ ପାଇଁ ଆଜି ଲୋକମାନେ ସମର୍ଥନ ଦେଇଛନ୍ତି ବୋଲି ଏ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ ଚାଲିଛି। ଏମର୍ଜେନ୍ସି ଯେଉଁମାନେ ଆମ୍ବୁଲାନ୍ସ, ଯେଉଁମାନେ ହସ୍ପିଟାଲ ଯେଉଁମାନେ ଯିବେ ଏବଂ ନିତ୍ୟ ଆବଶ୍ୟକ ଯେଉଁଗୁଡ଼ା, ସେଗୁଡ଼ା ସବୁ ଖୋଲା ରହିଛି।
ଦେଖୁଥିଲେ କେଉଁଭଳି ଭାବରେ ନିଶ୍ଚିତ ଭାବରେ ଯେଉଁ ଲୋକମାନେ ଅଛନ୍ତି ସମର୍ଥନ କରୁଛନ୍ତି ନାରୀ ସୁରକ୍ଷା ପାଇଁ। କେଉଁଭଳି ଭାବରେ ବର୍ତ୍ତମାନ ଗାନ୍ଧୀ ମାର୍ଗରେ ଯେଉଁ ଲୋଅର ପିଏମ୍ଜି ରହିଛି, ଲୋଅର ପିଏମ୍ଜି ଛକରେ ବର୍ତ୍ତମାନ ଲୋକମାନଙ୍କୁ ଅଟକାଯାଉଛି। ଯେଉଁ ଗାଡ଼ି ଫାଡ଼ି, ଯେଉଁ ସବୁ ଗାଡ଼ି ଯେଉଁ ଆସୁଛି, ସେ ଗାଡ଼ିକୁ ବର୍ତ୍ତମାନ ଅନୁରୋଧ କରାଯାଉଛି। ତାଙ୍କୁ ଯେଉଁ ବାଇକ୍ କଥା କୁହନ୍ତୁ କିମ୍ବା ଚାରିଚକିଆ ଯାନ କଥା କୁହନ୍ତୁ, ସବୁ ଯାନକୁ ସେମାନେ ଅଟକା ଯାଉଛି ଏବଂ ଅଟକାଯାଇ ସେମାନଙ୍କୁ ଅନୁରୋଧ ମଧ୍ୟ କରାଯାଉଛି, ଚକଲେଟ୍ ଦେଇକି ଅନୁରୋଧ କରାଯାଉଛି, ନାରୀ ସୁରକ୍ଷା ପାଇଁ ଗୋଟିଏ ଦିନ ସମର୍ଥନ କରନ୍ତୁ। କେଉଁଭଳି ଭାବରେ ସୌମ୍ୟଶ୍ରୀ ବିଶିଙ୍କର ଯେଉଁ ଘଟଣା ଘଟିଥିଲା ଏବଂ ସେ ଘଟଣାରେ କେଉଁଭଳି ଭାବରେ ଭାଇ, କ'ଣ କହିବେ? ଆଜି ଯେତେବେଳେ ରାସ୍ତା ରୋକ କରୁଛନ୍ତି ଏବଂ ଲୋକମାନଙ୍କୁ ଚକଲେଟ୍ ଦେଇକି ଅନୁରୋଧ ମଧ୍ୟ କରୁଛନ୍ତି।
ଦେଖନ୍ତୁ, ଯେଉଁଭଳି ଭାବରେ ଏଇ ଘଟଣା, ବାଲେଶ୍ୱର ଏଫ୍ଏମ୍ ଛାତ୍ରୀ ଆତ୍ମହତ୍ୟା ତ ଆମେ କହିବୁନି, ଏହାକୁ ସୁଚିନ୍ତିତ ପ୍ରାୟୋଜିତ ହତ୍ୟା ବୋଲି କହିବୁ। ଜାଣି ଶୁଣି ଆମ ଭଉଣୀକୁ, ନିରୀହ ଭଉଣୀଟାକୁ ମାରିଦେଲେ। ଏ ସରକାର ନ୍ୟାୟ ଦେଇପାରିଲାନି। ସେ ଯେତେବେଳେ ସମସ୍ତଙ୍କୁ କାକୁତି ମିନତି ହେଇ ଅଭିଯୋଗ କରିଥିଲା, ଉଚ୍ଚଶିକ୍ଷା ମନ୍ତ୍ରୀକି ଟ୍ୱିଟ୍ କରିଥିଲା, ଶିକ୍ଷାମନ୍ତ୍ରୀକି ଟ୍ୱିଟ୍ କରିଥିଲା, ମୁଖ୍ୟମନ୍ତ୍ରୀକି ଟ୍ୱିଟ୍ କରିଥିଲା, କଲେକ୍ଟରଙ୍କୁ ଟ୍ୱିଟ୍ କରିଥିଲା, ବାଲେଶ୍ୱର ସାଂସଦକୁ ବଡ଼ ବଡ଼ କଥା କୁହାଳିଆ ନନାଙ୍କୁ ମଧ୍ୟ ଟ୍ୱିଟ୍ କରିଥିଲା। ଯେତେବେଳେ ଏକ ବ୍ୟବସ୍ଥା ଭିତରେ ଛାତ୍ରୀ ଜଣକ ଗତି କଲେ, ସମସ୍ତଙ୍କୁ ଟ୍ୱିଟ୍ କରିବା ଭିତରେ ବି କେହି ବି ବିଜେପି ସରକାର ତା କଥା ଶୁଣିଲାନି। ବାଧ୍ୟ ହୋଇ ଆମେ ତ କହିବୁନି ସିଏ ଆତ୍ମହତ୍ୟା କରିଛି ବୋଲି। ଆପଣ ଦେଖନ୍ତୁ, ପେଟ୍ରୋଲ କେବଳ ଜଳିବାରେ ହୁତୁ ହୁତୁ ହେଇ ଯେଉଁ ନିଆଁର ଯେଉଁ ଲୋମହର୍ଷଣକାରୀ ନିଆଁଟା ଯେଉଁ ଜଳିବାର ଦୃଶ୍ୟ କେବଳ ଆମେ ଦେଖିଛୁ, କିନ୍ତୁ ପେଟ୍ରୋଲ ତାକୁ କିଏ ଦେଲା, ମାଚିସ୍ କିଏ ଦେଲା, ନିଆଁ କିଏ ଲଗେଇଲା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି। କାଲି ରାତିରେ ତରବରିଆ ଭାବରେ କ୍ରାଇମବ୍ରାଞ୍ଚ ହାତରେ ତଦନ୍ତ ଦିଆଯାଇଛି, ଯେଉଁ କ୍ରାଇମବ୍ରାଞ୍ଚ ସରକାରର ହାତ ବାରିସି। ତେଣୁ ଆମେ ଏଠି ଅନୁରୋଧ କରିବୁ ଏବଂ ଆଗାମୀ ଦିନରେ ରାଜରାସ୍ତାକୁ ଆସିଛୁ ଆଉ ଆସି ବାରମ୍ବାର ସବୁଦିନ ମଧ୍ୟ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଲଢ଼େଇ କରିବ ଯେ ପର୍ଯ୍ୟନ୍ତ ଆମ ଭଉଣୀକୁ ନ୍ୟାୟ ନ ମିଳିବ ଏବଂ ସୁରଜ ସୂର୍ଯ୍ୟବଂଶୀ ଏବଂ ମୁଖ୍ୟମନ୍ତ୍ରୀ ନିଜ ପଦବୀରୁ ଇସ୍ତଫା ନ ଦେଇଛନ୍ତି।
ବଡ଼ କଥା ହେଉଛି, ଯେତେବେଳେ ଆଜି କଂଗ୍ରେସ ବନ୍ଦ ଡାକରା ଦେଇଛି, ତାକୁ ମଧ୍ୟ 8ଟି ବାମପନ୍ଥୀ ଦଳ ମଧ୍ୟ ସମର୍ଥନ ମଧ୍ୟ କରିଛନ୍ତି। କିନ୍ତୁ ଆଜି ନିଆରା ଢଙ୍ଗରେ ଯେଉଁଭଳି ଭାବରେ ଆଜି ପ୍ରତିବାଦ ଯେଉଁ କରିବା କଥା, ଯେଉଁ ପ୍ରତିବାଦ କରୁଛନ୍ତି, ତାକୁ ନେଇ କ'ଣ କହିବେ?
ଦେଖନ୍ତୁ, ଆମେ ଆଜି କୌଣସି ଅହିଂସା ଉପାୟରେ ଏଠାରେ ରାସ୍ତା ଅବରୋଧ କରୁନୁ କିମ୍ବା ଆଇନକୁ ହାତକୁ ନେଉନୁ। ଆମେ ଲୋକମାନଙ୍କୁ ବୁଝାଉଛୁ ଯେ ସେ କେବଳ ଆମ ଭଉଣୀ ନଥିଲା, ସେ କେବଳ ବିଜେଡ଼ି ଭଉଣୀ ନଥିଲା, କଂଗ୍ରେସ ଭଉଣୀ ନଥିଲା, ବିଜେପିର ଭଉଣୀ ନଥିଲା, ସେ ସାରା ଓଡ଼ିଶାର ଗୋଟେ ଭଉଣୀଟିଏ ଥିଲା, ସାରା ଓଡ଼ିଶାର ଗୋଟେ ଝିଅଟିଏ ଥିଲା। ତାର ନ୍ୟାୟ ଦାବିରେ ଆମେ ସମସ୍ତେ ତାକୁ ମିଳିମିଶି କିଭଳି ଭାବରେ ନ୍ୟାୟ ଦେବା। ତେଣୁ କଂଗ୍ରେସ ଦଳକୁ ଆଜି ସାତଟି ଦଳ ଏହାକୁ ସମର୍ଥନ କରିଛନ୍ତି। ଆପଣମାନେ ନିଜ ଆଖିରେ ଦେଖିଲେ ମଧ୍ୟ ଆମେ ହାତରେ କୌଣସି ଅହିଂସା ଉପାୟରେ ତାକୁ ଅଟକଉନୁ କୌଣସି ଗାଡ଼ି ମଟର, ଚକଲେଟ ଦେଇ ସେମାନଙ୍କୁ ବୁଝାଉଛୁ ଯେ ଆଗାମୀ ଦିନରେ କେମିତି ଆମ ଭଉଣୀକୁ ନ୍ୟାୟ ଦେବାରେ ସଫଳ ହେବା ଏବଂ ଆଗାମୀ ଦିନରେ କେମିତି ରାଜରାସ୍ତାରେ ଲଢ଼େଇ କରିବା, ସେ ଦିଗରେ କେମିତି ସମସ୍ତେ ସହଯୋଗ କରିବେ।
ଦେଖୁଥିଲେ କେଉଁଭଳି ଭାବରେ ଏ ଯେଉଁ ପ୍ରତିବାଦ କରାଯାଉଛି, ପ୍ରତିବାଦରେ କେଉଁଭଳି ଭାବରେ ଚକଲେଟ ମଧ୍ୟ ଦେଇକି ତାଙ୍କୁ ଇଏ କରା। ଭାଇ, କ'ଣ କହିବେ? ଆଜି ନିଆରା ଢଙ୍ଗରେ ପ୍ରତିବାଦ କରୁଛନ୍ତି। ଗୋଟେ ସବୁଠୁ ଦେଖିବାକୁ ମିଳୁଛି, କଂଗ୍ରେସର ଯେତେବେଳେ ପ୍ରତିବାଦ ହୁଏ, ଆଜି ଗୋଟେ ନିଆରା ଢଙ୍ଗରେ ପ୍ରତିବାଦ, ଚକଲେଟ ଦେଇକି ତାଙ୍କୁ ଅନୁରୋଧ ମଧ୍ୟ କରାଯାଉଛି।
ଆମର ଆନ୍ଦୋଳନକୁ ସାଧାରଣ ଲୋକମାନେ ସମର୍ଥନ ଜଣାଉଛନ୍ତି। ଯେଉଁମାନେ ଜରୁରୀକାଳୀନ କାମରେ ଆସୁଛନ୍ତି, ଆମେ ଚକଲେଟ ଫୁଲ ଦେଇକି ସମର୍ଥନ ତାଙ୍କୁ ଆମେ ଅନୁରୋଧ କରୁଛୁ। କାରଣ ଏ ଆନ୍ଦୋଳନ ଆମର ନୁହେଁ, ଏ ଆନ୍ଦୋଳନ ସାଧାରଣ ଜନତାଙ୍କର, ଓଡ଼ିଶାର ମହିଳା ଛାତ୍ରୀଙ୍କ ସମ୍ମାନ ଇଜ୍ଜତ ଗଣଦୁଷ୍କର୍ମକୁ ରୋକି ଲଗେଇବା ପାଇଁ, ସରକାର ଯେଉଁ ନିଦ ଶୋଇଛି ନିଦ ଭାଙ୍ଗିବା ପାଇଁ ଆନ୍ଦୋଳନ, ଯେଉଁଥିରେ ସାଧାରଣ ଲୋକ ଅନୁଭବ କରୁଛନ୍ତି, ଏ ଆନ୍ଦୋଳନକୁ ସମର୍ଥନ ଜଣାଉଛନ୍ତି। ଯେଉଁଥିପାଇଁ ରାସ୍ତାଘାଟ ପୁରା ଖାଲି ପଡ଼ିଛି, କେହି ନାହାନ୍ତି ଏବଂ ସେମାନଙ୍କ ଆବଶ୍ୟକ ଥିଲା ଓଡ଼ିଶାରେ। କାରଣ ଯେଉଁଭଳିଆ ପ୍ରତ୍ୟେକ ଦିନ ଦୁଷ୍କର୍ମ, ଗ୍ୟାଙ୍ଗ ରେପ୍, ଅତ୍ୟାଚାର, ସୁସାଇଡ଼, ସାରା ଭାରତରେ ଓଡ଼ିଶା ଏକ ନମ୍ବର ହେଇଯାଇଛି ନାରୀ ନିର୍ଯାତନାରେ। କେମିତି ସରକାର ଚୁପ୍ ହେଇ ବସିଛି, କେବେ ତାର ହୋସ ଆସିବ? କିନ୍ତୁ ଆଜି ଆନ୍ଦୋଳନକୁ ସବୁ ସମର୍ଥନ ଜଣାଇଛନ୍ତି।
ଦେଖୁଥିଲେ ଯେଉଁଭଳି ଭାବରେ ଯେଉଁ ଯୁବ କଂଗ୍ରେସର ଯେଉଁ ନେତାମାନେ ଅଛନ୍ତି, ଛାତ୍ର ନେତାଠୁ ଆରମ୍ଭ କରି ନେତାମାନେ, ସେ ସିଧାସଳଖ କେଉଁଭଳି ଭାବରେ ଚକଲେଟ ଦେଇ ଲୋକମାନଙ୍କୁ ବୁଝାଉଛନ୍ତି କେଉଁଭଳି ଭାବରେ ନାରୀ ସୁରକ୍ଷା ପାଇଁ ଗୋଟିଏ ଦିନ ସମର୍ଥନ କରନ୍ତୁ। ଆଉ ମୁଖ୍ୟ ଦାବି ରହିଛି ତୁରନ୍ତ ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ ବୋଲି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମଣ୍ଟୁ ଘୋଷ, ସ୍ୱାଧୀନ ଚର୍ଚ୍ଚା ନ୍ୟୁଜ୍।